ଦେଖନ୍ତୁ ସ୍ୱସ୍ତିକା, ଆଜି ପବିତ୍ର ଧନତେରସ ବା ଧନ୍ୱନ୍ତରୀଙ୍କ ଜନ୍ମତିଥି ରହିଛି ଏବଂ କୃଷ୍ଣପକ୍ଷ ତ୍ରୟୋଦଶୀକୁ ଯେଉଁଭଳି ଭାବରେ ଧନତେରସ ଭାବରେ ଲୋକମାନେ ମାନି ଆସୁଛନ୍ତି, ସୌଭାଗ୍ୟ ଦେବୀଙ୍କ ଆଗମନ ହୋଇଥାଏ, ସୁନା ରୂପା ଗହଣା ଯେତେବେଳେ କିଣି ନିଅନ୍ତି ଧନଧାନ୍ୟରେ ଘର ପରିପୂର୍ଣ୍ଣ ହୁଏ ବୋଲି ଗୋଟେ ଆଶା ରହିଛି, ଗୋଟେ ବିଶ୍ୱାସ ରହିଛି। ତେବେ ଏଥିପାଇଁ ଆମେ ଲାଲଚାନ୍ଦ ଜୁଏଲର୍ସରେ ଆସି ପହଞ୍ଚିଛୁ ଏବଂ ଆପଣ ଦେଖୁଥିବେ ଯେ ସକାଳ ରହିଛି, କିନ୍ତୁ ସକାଳୁ ସକାଳୁ ଯେହେତୁ ସୁନା ଦର ଟିକେ ଖସିଛି, ତେଣୁ କିଛି କିଛି ଲୋକଙ୍କ ଆସିବା ମଧ୍ୟ ଆରମ୍ଭ ହେଲାଣି। ଯେହେତୁ ସୁନା ଦର ବର୍ତ୍ତମାନ ସାମାନ୍ୟ କମିଛି ଗତକାଲି ଅପେକ୍ଷା, ତେଣୁକରି ଲୋକଙ୍କ ମନରେ ଗୋଟେ ଆଗ୍ରହ ରହିଛି ଯେ ଆଜି ସୁନା କିଣିକି ନେଲେ ପ୍ରଥମତଃ ଲାଭ ବି ହେବ ଯେ ସୁନା ଦର କମିଛି, ଖସିଛି, ଏବଂ ଅନ୍ୟଟି ହେଉଛି ଯେଉଁ ବିଶ୍ୱାସ ରହିଛି ଯେ ପ୍ରଭୁ ଧନ୍ୱନ୍ତରୀ ବା ସୌଭାଗ୍ୟ ଦେବୀଙ୍କର ଆଗମନ ହୋଇଥାଏ ତାହା ହେବ। ତେବେ କିଛି ଲୋକ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ଆଜି ଧନତେରସ ରହିଛି, ସେଥିପାଇଁ ସୁନା କିଣା ହେଉଛି? କାହିଁକି ମ୍ୟାଡ଼ାମ୍ କିଣୁଛନ୍ତି ଆଜି ସୁନା?
କହିଦେବି, ବିପଦ କହିଦେ, ଝିଅ ବାହାଘର ପାଇଁ।
ଟିକେ ସୁନା ଦର ଆଜି କମିଛି ମ୍ୟାଡ଼ାମ୍?
କେତେ କମିଛି ଆମେ ତ ଜାଣିନୁ, ଆପଣ ଜାଣିଥିବେ। 2000 କମିଛି।
ପାଖାପାଖି 1750 ଟଙ୍କା କମିଛି ସୁନା ଦର, ଭଲ ଲାଗୁଛି ଏଥିପାଇଁ?
ହଁ।
ନିହାତି ଭାବରେ ଯେଉଁମାନେ ରହିଛନ୍ତି ସେ କିଣାକିଣି କରୁଛନ୍ତି ଏବଂ ପାଖାପାଖି 1750 ଟଙ୍କା ସୁନା ଦର କମିଥିବା ବେଳେ 100 ଟଙ୍କା ପାଖାପାଖି ରୂପା ଦର କମିଛି। ମ୍ୟାଡ଼ାମ୍, ଆଜି ଧନତେରସ ଅଛି, ଗୋଟେ ବିଶ୍ୱାସ ଅଛି ଘରକୁ ସୁନା ନେଲେ ଲକ୍ଷ୍ମୀ ଯିବେ?
ହଁ, ସେଇଟା ତ ବିଶ୍ୱାସ ଅଛି। ହେଲେ ସେମିତି ସେଇ ପ୍ରତ୍ୟେକ ବର୍ଷ ତ ଏମିତି ଗୋଟିଏ ଆମେ କିଣେ ହେଲେ ସୁନା ରୂପା ରେଟ୍ ବଢ଼ୁଛି ଯେହେତୁ କିଣିବାକୁ ଗୋଟେ ବାଧ୍ୟ ହେବା ଗୋଟେ।
ଗତକାଲି ଅପେକ୍ଷା ଆଜି ଟିକେ ସୁନା କମିଛି ଦର, 1750 ପାଖାପାଖି କମିଛି।
ଆଜ୍ଞା।
ଏଥିପାଇଁ ଖୁସି ଲାଗୁଛି ସୁନା ଦର ଟିକେ କମିଛି ବୋଲି?
କମିଛି ବୋଲି ଖୁସି ଲାଗୁଛି ଆଜ୍ଞା।
ଭାଇ, କ'ଣ କ'ଣ କିଣିବା ପାଇଁ ଦେଖୁଛନ୍ତି?
ସେ ମା ଆସିଥିଲେ ମୋ ସହିତ, ସେ କାନଫୁଲ ଗୋଟେ କିଣିବେ ବୋଲି ଆସିଛନ୍ତି। ଆପଣ ଯେଉଁ କହୁଛନ୍ତି ସୁନା 1750 ଟଙ୍କା ଖସିଛି ବୋଲି, କିନ୍ତୁ ଏଇଟା ଏତେ ଖୁସିର ଖବର ନୁହେଁ, କାହିଁକି ନା ଯେଉଁ ମାତ୍ରାରେ ବଢ଼ି ବଢ଼ି ଚାଲିଛି ତାହା ତୁଳନାରେ 1750 କିଛି ନୁହେଁ। ପାଖାପାଖି ଆପଣ ବିଗତ 2-3 ବର୍ଷ ଭିତରେ ଯଦି ଦେଖିବେ ହୁ ହୁ ହେଇକି ବଢ଼ିଛି। ତାହା ଆଗକୁ କମିବ କିମ୍ବା ବଢ଼ିବ କୌଣସି ସେ ବିଶେଷଜ୍ଞ ଆକଳନ କରି କହିପାରୁନାହାନ୍ତି, କିନ୍ତୁ କିଣିବାକୁ ପଡ଼ିବ ସମସ୍ତେ। ଏଇଟା ତ ନିତ୍ୟାନ୍ତ ବ୍ୟବହାରିତ ପାଇଁ ବ୍ୟବହାର କରୁଛନ୍ତି। ଦେଖାଯାଉ କ'ଣ ହେଉଛି, କିନ୍ତୁ ଯାହାର ଯେତିକି ସକ୍ଷମ ଅନୁସାରେ କିଣୁଛନ୍ତି ଲୋକ। ଆଉ
ଗୋଟେ ବିଶ୍ୱାସ ରହିଛି ଧନତେରସରେ କିଛି ନା କିଛି ସୁନା ହଉ ରୂପା ହଉ କିଛି ଅଳଙ୍କାର ଟିକେ କିଣିକି ନେବାର।
ହଁ, ପରମ୍ପରା ଅଛନ୍ତି, ସମସ୍ତେ ଲୋକ କହୁଛନ୍ତି ଏଇ ସମୟରେ ଗୋଟେ ଶୁଭ ବୋଲି ପ୍ରତୀକ ମନାଯାଏ ଧନତେରସ ଟାଇମ୍ରେ। ଆଉ ସେଥିପାଇଁ ସମସ୍ତେ ଯେତେକ ଓଡ଼ିଶାବାସୀ ମାନେ ବି ଆସୁଛନ୍ତି, କିଣୁଛନ୍ତି, ବିଶ୍ୱାସ ଅଛି। କିନ୍ତୁ ଆଉ ଆଗ ଭଳି ଏତେଟା ଚାହିଦା ନାହିଁ, ଯେହେତୁ ଧନୀ ଲୋକମାନେ କିଣିପାରିବେ, କିନ୍ତୁ ମଧ୍ୟବିତ୍ତ ଲୋକ ହିଁ କିଣିବା ପାଇଁ ତାଙ୍କ ପାଇଁ ସ୍ୱପ୍ନ ହେଇଯାଇଛି, ଯେଉଁଟା ନିରାଟ ସତ୍ୟ କଥା। କେହି କେହି ୟାକୁ ଗ୍ରହଣ କରୁଛନ୍ତି, କେହି କେହି ୟାକୁ ଗ୍ରହଣ କରୁନାହାନ୍ତି, କିନ୍ତୁ ତଥାପି ଯିଏ ଯେତିକି ପାରୁଛନ୍ତି।
ଆପଣ କେତେ କିଣିବେ?
ନା, ମୁଁ କେତେ କିଣିବି ବୋଲି ନାହିଁ, ମୁଁ ଆସିଛି ମାଆଙ୍କୁ ନେଇ, ସେ କାନଫୁଲଟି ଗୋଟେ କିଣିବେ ଆଉ ଆଜ୍ଞା।
ଭାଇ, ଗୋଟେ ପକ୍ଷରେ ଦେଖିବାକୁ ଗଲେ ସୁନା ଦର ତ ବଢ଼ିଥିଲା, କିନ୍ତୁ ଟିକେ କମିଛି ଯେହେତୁ ଗୋଟେ ଆଶ୍ୱସ୍ତି ଲାଗୁଥିବ ନିହାତି।
ନା, ଆଶ୍ୱସ୍ତି ଲାଗିବନି, କାହିଁକି ନା ଆପଣ ଦେଖନ୍ତୁ, ଯଦି ଆପଣ ଦେଖିବେ ଆନୁମାନିକ 1,21,000 କି 22,000 ପାଖାପାଖି ଆସି ଛୁଇଁଲାଣି ସୁନା ରେଟ୍। 24 କ୍ୟାରେଟ୍ ବୋଧେ ଲକ୍ଷେ, ହଁ 19, ଆପଣ 22 କ୍ୟାରେଟ୍ କଥା କହୁଛନ୍ତି, 1,19,000 ଯଦି ହେଇଛି, କିନ୍ତୁ 1,19,000 ଯଦି ଆପଣ କହିବେ 1500 1700 ଟଙ୍କା କମିଲା କିମ୍ବା 2000 କମିଗଲେ ବି ଲୋକଙ୍କୁ ସେତେଟା ଆଶ୍ୱସ୍ତି ମିଳିବନି, କାହିଁକିନା
ଭାଇ, ଆଉ ଗୋଟେ କଥା ହେଉଛି ଲାଲଚାନ୍ଦରେ ଆଜି ଯେଉଁ ମେକିଂ ଚାର୍ଜରେ 60% ପର୍ଯ୍ୟନ୍ତର ଡିସକାଉଣ୍ଟ ରହିଛି।
ନିଶ୍ଚିନ୍ତ, ସେଇଥିପାଇଁ ମୁଁ ଆସିଛି, କାରଣ ଲାଲଚାନ୍ଦ ଗୋଟେ ବିଶ୍ୱାସ ଭରସା ଯୋଗ୍ୟ ଟ୍ରଷ୍ଟି ବ୍ରାଣ୍ଡ, ଆଉ ସାରା ଓଡ଼ିଶାରେ ଲାଲଚାନ୍ଦର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଛି। କାରଣ ଏଠି ଆସିଲେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଯେଉଁ ସୁନା ଅଳଙ୍କାର କିଣିବା ସହିତ ଯେଉଁ ମେକିଂ ଚାର୍ଜେସଟା ଯେଉଁ ଡିସକାଉଣ୍ଟ ଦିଆଯାଉଛି, ତା ସହିତ ବିଭିନ୍ନ ପ୍ରକାରର ଅଳଙ୍କାରର ଡିଜାଇନ୍ ବି ଏଠି ଉପଲବ୍ଧ ଅଛି। ସେଥିପାଇଁ ଲୋକମାନେ ଏଠି ଆସି ଭରସା ଯୋଗ୍ୟ ଯେହେତୁ ଏଠି ଗୋଟେ ସଂସ୍ଥା ଏଠି ଅଛି, ସେଥିପାଇଁ ଲୋକମାନେ ବହୁତ ଲୋକ ଆସି କିଣୁଛନ୍ତି। ଆଉ ତାପରେ ଲାଲଚାନ୍ଦ ଜୁଏଲର୍ସ ଏବେ ନୁହଁ, ବହୁତ ପୁରୁଣା ଆଗରୁ ଲାଲଚାନ୍ଦ ଜୁଏଲର୍ସ ଏଠି ପ୍ରତିଷ୍ଠା ହେଇଛି, ସମସ୍ତେ ଲୋକ ଜାଣିଲେଣି, ଆଉ ବହୁତ ଦୂର ଦୂରାନ୍ତରରୁ ଓଡ଼ିଶାବାସୀ ଲୋକ ଆସିକି ଏଇଠି ବି କିଣୁଛନ୍ତି।
ନିହାତି ଭାବରେ।
ଆଉ ଗୋଟେ ମ୍ୟାଡ଼ାମ୍, ଆଉ ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଲୋକମାନେ କିଣିବେ, ପ୍ରଥମେ ମୁଁ କହୁଛି, ଯେହେତୁ ବିଆଇଏସ୍ର ଷ୍ଟାଫ୍ ହିସାବରୁ ମୁଁ ଏଥିପାଇଁ କହୁଛି, ହଲମାର୍କିଂ ବାଲା ଲୋକମାନଙ୍କୁ ଅନୁରୋଧ କରୁଛି, ସାରା ଓଡ଼ିଶାବାସୀଙ୍କୁ ହଲମାର୍କିଂ ସୁନା କିଣିବେ 22 କ୍ୟାରେଟ୍ର।
ଆଉ ଏବେ ବିଆଇଏସ୍ର କେୟାର ଆପ୍ ଗୋଟେ ଅଛି, ସେଇ ବିଆଇଏସ୍ କେୟାର ଆପ୍କୁ।
ନିହାତି ଭାବରେ ଯେଉଁଭଳି ଭାବରେ ସୁନା କିଣୁଛନ୍ତି ଲୋକମାନେ, ସମସ୍ତେ ଶୁଦ୍ଧତା ପରଖିବା ଦରକାର ଏବଂ ଯେଉଁଭଳି ଭାବରେ ଦର ବଢ଼ିଥିଲା, କେଉଁଠି ନା କେଉଁଠି ସାମାନ୍ୟ ଆଶ୍ୱସ୍ତି ତ ରହିଛି, କିନ୍ତୁ ତାରି ଭିତରେ ଅନେକ ଜଣ ସୁନା କିଣୁଛନ୍ତି, ବିଭିନ୍ନ ପ୍ରକାର ଅଳଙ୍କାର କିଣି ନେଉଛନ୍ତି। ମ୍ୟାଡ଼ାମ୍, ଆଜି ଧନତେରସ ରହିଛି, ସେଥିପାଇଁ ସୁନା କିଣା ହେଉଛି?
No ma'am, no comments please.
ବର୍ତ୍ତମାନ ଯେଉଁଭଳି ଭାବରେ ସୁନା ଦର ଖସିଛି, ତା ପାଇଁ ଆପଣ ଦେଖୁଥିବେ ଯେ ଲୋକମାନେ ବିଭିନ୍ନ ପ୍ରକାରର ଗହଣା କିଣି ନେବା ପସନ୍ଦ କରୁଛନ୍ତି ଘରକୁ ଏବଂ କେବଳ ସୁନା ନୁହଁ, ରୂପା ଅଳଙ୍କାର ପ୍ରତି ମଧ୍ୟ ଗୋଟେ ଆସକ୍ତି ଥାଏ ଲୋକଙ୍କର। ଯେହେତୁ ସୁନା ହେଉ ବା ରୂପା ହେଉ, ଯେତେବେଳେ ଅଳଙ୍କାର ଘରକୁ କିଣି ନିଅନ୍ତି ଧନତେରସରେ, ସେତେବେଳେ ଲକ୍ଷ୍ମୀ ପ୍ରବେଶ କରନ୍ତି ଘରେ ବୋଲି ଗୋଟେ ବିଶ୍ୱାସ ରହିଛି। ଏବଂ ଲାଲଚାନ୍ଦର କଥା ଯଦି କହିବା, ବିଭିନ୍ନ ପ୍ରକାରର ରିହାତି ଅଫର ଘୋଷଣା କରାଯାଇଛି ଏବଂ 22 କ୍ୟାରେଟ୍ HUID hallmark ଯୁକ୍ତ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ରହିଛି, ସେ ଗଢ଼ା ମଜୁରୀରେ ପାଖାପାଖି ଫ୍ଲାଟ୍ 60 ପ୍ରତିଶତର ରିହାତି ଦିଆଯାଉଛି ଏବଂ ରୂପ ଅଳଙ୍କାରର ଗଢ଼ା ମଜୁରୀ ଉପରେ ଫ୍ଲାଟ୍ 60 ପ୍ରତିଶତର ରିହାତି ଦିଆଯାଉଛି ଏବଂ ହୀରା ମୂଲ୍ୟ ଉପରେ ଫ୍ଲାଟ୍ 25% ରିହାତି ରହିଛି। ନିହାତି ଭାବରେ ବିଭିନ୍ନ ପ୍ରକାର ଯେଉଁ ହାତ ଘଣ୍ଟା ଅଛି, ତା ଉପରେ ମଧ୍ୟ ଫ୍ଲାଟ୍ 50% ରିହାତି ଏବଂ ରୂପାର ଯେଉଁ ବ୍ରାଣ୍ଡେଡ୍ ଆଇଟମ୍ ରହିଛି, ସେଥିରେ ମଧ୍ୟ 15% ରିହାତି ଏବଂ ପାଖାପାଖି 1.5 ଲକ୍ଷ ଟଙ୍କାର ସ୍ୱର୍ଣ୍ଣ ଅଳଙ୍କାର କିଣିଲେ ମାଗଣା ସ୍ୱର୍ଣ୍ଣ ମୁଦ୍ରା ଏବଂ ପ୍ରତ୍ୟେକ କ୍ରୟ ଉପରେ ନିଶ୍ଚିତ ଉପହାର ଘୋଷଣା କରାଯାଇଛି। ଏଥିପାଇଁ ଲୋକଙ୍କର ଗୋଟେ ଭିଡ଼ ଲାଗିଛି। ଯେଉଁଭଳି ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ କିଛି ଲୋକଙ୍କର, ସେମାନଙ୍କ କହିବା କଥା ଯେ ଯେହେତୁ ଲାଲଚାନ୍ଦରେ ଭରସାଯୋଗ୍ୟ ବ୍ରାଣ୍ଡ ଭାବରେ ଆମେ ବିଶ୍ୱାସ କରୁଛୁ, ତେଣୁ ଲାଲଚାନ୍ଦରୁ କିଣି ନେବାକୁ ଲୋକମାନେ ପସନ୍ଦ କରୁଛନ୍ତି। ଏବଂ ସକାଳ ରହିଛି, ଆପଣ ଦେଖୁଥିବେ ବର୍ତ୍ତମାନ 10:30 ମଧ୍ୟ ହେଇନି, ଏହା ପୂର୍ବରୁ ଲୋକଙ୍କର ଭିଡ଼ ଲାଗିଛି ଏବଂ ଦୋକାନକୁ ଆସିବା ଆରମ୍ଭ ହୋଇଯାଇଛି ଲୋକଙ୍କର ଏବଂ ଲୋକମାନେ କିଣି ନେଉଛନ୍ତି ଅଳଙ୍କାର। କେଉଁଠି ନା କେଉଁଠି ଗୋଟେ ଆଶ୍ୱସ୍ତି ଦେଇଛି, ଯେତେବେଳେ 1750 ଟଙ୍କା ପର୍ଯ୍ୟନ୍ତ 22 କ୍ୟାରେଟ୍ ସୁନା ଦର ଖସିଛି ଏବଂ 24 କ୍ୟାରେଟ୍ ସୁନା ଦରରେ ମଧ୍ୟ ସେଇଭଳି ଭାବରେ ସାମାନ୍ୟ ହ୍ରାସ ହେଇଛି ଦର ଏବଂ ରୂପା ଦର ଯଦି କହିବା, 10 ଗ୍ରାମ ପ୍ରତି 100 ଟଙ୍କା କମିଛି। ନିହାତି ଭାବରେ ଯେଉଁ ଗ୍ରାହକ ରହିଥିଲେ, ଗୋଟେ ଆଶା ଆଶଙ୍କା ଭିତରେ ରହିଥିଲେ ଯେ ହୁଏତ ଧନତେରସରେ ସୁନା ଦର ଆହୁରି ରେକର୍ଡ କରିବ, ଯେଉଁ ଦର ବଢ଼ିବାରେ ଲାଗିଥିଲା ହୁ ହୁ ହେଇକି, ହୁଏତ ସୁନା କିଣିପାରିବୁ କି ନାହିଁ, ସେ ନେଇକି ଗୋଟେ ଆଶା ଆଶଙ୍କା ଥିଲା। କିନ୍ତୁ ବର୍ତ୍ତମାନ ସେ ଆଶା ଆଶଙ୍କା ଉପରୁ ପରଦା ହଟିଛି ଏବଂ ଯେଉଁ ସୁନା ଦର ଆଜିର ରହିଛି, ଗତକାଲି ଅପେକ୍ଷା ଏକାଥରେ 1750 ଟଙ୍କା ଖସିଛି। ନିହାତି ଭାବରେ ଯେଉଁମାନେ ଧନତେରସରେ ସୁନା କିଣିବାକୁ ଚାହୁଁଛନ୍ତି, ବିଭିନ୍ନ ପ୍ରକାରର ଅଳଙ୍କାର କିଣିପାରିବେ। ଯେଉଁଭଳି ଭାବରେ 2-3 ଗ୍ରାମରୁ ଅଧିକ କିଣିପାରିବୁ କି ନାହିଁ ଗୋଟେ ଆଶା ଆଶଙ୍କା ଭିତରେ ଥିଲେ, ସେମାନଙ୍କ ପାଇଁ ବର୍ତ୍ତମାନ ଦ୍ୱନ୍ଦ୍ୱ ଦୂର ହେଇଛି।